ହାଟ ସଉଦା ସରି ଆସୁଛି କି ନାହିଁ? ଆଉ କିଛି ସମୟ ପରେ ଆଉ ଖୋଜିଲେ ଟିକେ ଥିବ, କେହି ନଥିବେ। ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି। ମୁଁ ଏବେ ଗୋଟେ ଭାରି ମଜା କଥା, ମୁଁ ପ୍ରବଚନକୁ ବାହାରିଛି, ଘର ସାମ୍ନାରେ ଭେଟ ଦେଉଛି ମୋର ପଡ଼ିଶା ଘରର ଜଣେ ନାନୀ ହିସାବ ହେବେ। କହିଲେ, ପୁଅ, ଗୋଟେ ଦିନ ତ ଘରେ ରହୁନୁ, ସବୁଦିନ ତ ପ୍ରବଚନ କରୁ, ଏବେ ମୁଁ ନୂଆ ଘରଟେ କରିଛି, ଦେଖିଲୁଣି? ମୁଁ କହିଲି, ନୂଆ ଘରଟେ କରିଛୁ? ନା, ରୋଷେଇ ଘରଟା ଟିକେ ଏକ୍ସଟେନସନ କରିଛି, ଆଜି ଦେଖିଲି। ମୁଁ କହିଲି, ହଁ, କେତେ ବଢିଆ ମାର୍ବଲ ପଡିଛି, ବଢିଆ ହେଇଛି। କହିଲେ, ମୋ ନାତି କହୁଛି, କହିଲା ବଢିଆ ଘର ହେଇଛି। ପରେ ମୋ ଘର ତ ସେଠି ତୋଳା ହେଲାଣି, ଏଇଟା କଣ ମୋ ଘର? ମୁଁ କହିଲି, ଭଲ, ତମ ଘର ଏଠି ତୋଳା ହେଲାଣି, ସେଠି ମାନେ ତମର କୋଉଠି ତୋଳା ହେଲାଣି? ନା, କେତେ ଦିନ କହିଲୁ ଦୁନିଆ। ମୁଁ କହିଲି, ବଢିଆ। ଆରେ ବୁଢୀ କୋଉଦିନ ବୈରାଗ୍ୟ ଲାଭ ହେଲାଣି ବୁଢୀର, ମୁଁ ତ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଟିକେ ଦାଣ୍ଡ ପଟକୁ ଆସିକି ପୁଣି ଘରକୁ ପଳେଇଗଲି। କହିଲି, ନାନୀ ନାନୀ, ଶୁଣ ଶୁଣ ଶୁଣ। ନା କଣ? ନା, ତମ ବାଡିରେ ଯୋଉ ବାଇଗଣ କିଆରିଟା ଅଛି, ଅମୁକ ବାବୁଙ୍କର ଗାଈ ଆସିକି ସବୁ ଖାଇଦେଲାଣି। ବୁଢୀ ଏଠିକି ବାଡି ଧରିକରି 14 ପୁରୁଷ ଉଦ୍ଧାର କଲା। ମୁଁ କହିଲି, ତୋ ବାଡିରେ ଗାଈ ନାହିଁ କି କେହି ନାହିଁ, ଆଲୋ ତୁ ପୁରା ବାଇଗଣ କଷିର ଲୋଭ ଛାଡ଼ିନୁ, ତୁ ପୁଣି ସେଠି ଖୋଜୁଛୁ। ଜୀବନରେ ସବୁ କିଛି କମେଇ ଦେବା ଦରକାର, ଆସ୍ତେ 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 ଆସ୍ତେ। ଠାକୁର ଅଭିରାମ ପରମହଂସ, କରମଳା ମଠର ମହନ୍ତ କହିଲେ ଏଡ଼େ ସୁନ୍ଦର କଥା, କେତେ ସୁନ୍ଦର ଭାବରେ କହିଦେଲେ ସେ କଥାଟାକୁ। କଣ କହିଲେ? ଲୋ କୋଇଲି ଲୋ କୋଇଲି ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ। ଲୋ କୋଇଲି ଲୋ କୋଇଲି ଲୋ କୋଇଲି,
ସତସଙ୍ଗ ଶାନ୍ତିର
ତାଳି ପଡୁଥିବ।
ସହଜ ସୁଖେ ମିଳନ୍ତି, ସହଜ ସୁଖେ ମିଳନ୍ତି, ସହଜ ସୁଖେ ମିଳନ୍ତି, ସହଜ ସୁଖେ ମିଳନ୍ତି।
ସତ୍ୟ
ନାରାୟଣ କୋଇଲି, ସତସଙ୍ଗ ଶାନ୍ତିର କାରଣ କୋଇଲି, ସତସଙ୍ଗ ଶାନ୍ତିର କାରଣ।
बोलिए भक्तवत्सल भगवान के, आनंद कंद भगवान के। ଆଜି ଯେତେବେଳେ ଦଶରଥ ମହାରାଜଙ୍କର ମହାପ୍ରୟାଣ ହେଇଗଲା, ସମସ୍ତେ କାନ୍ଦୁଛନ୍ତି। କୌଶଲ୍ୟା କହିଲେ, ସୂର୍ଯ୍ୟ କୂଳର ସୂର୍ଯ୍ୟ ଅସ୍ତ ହେଇଗଲେ, ଦଶରଥ ଆଉ ନାହାନ୍ତି, ସୁମନ୍ତ୍ର। ଖାଲି ସେତିକି ନୁହଁ, ସୁମିତ୍ରା କାନ୍ଦୁଛନ୍ତି, ସୁମନ୍ତ୍ର କାନ୍ଦୁଛନ୍ତି। ବଶିଷ୍ଠ ସେଠି ଶବ୍ଦ ଶୁଣିକିରି ପଳେଇ ଆସିଲେ, ସ୍ତମ୍ଭୀଭୂତ ହେଇକିରି ଅନେଇଲେ, କହିଲେ, କାନ୍ଦୁଛ? ଆରେ କାହିଁକି କାନ୍ଦୁଛ? କାହା ପାଇଁ? ଦଶରଥ କାନ୍ଦିବାର ଯୋଗ୍ୟ ନୁହନ୍ତି, କାହିଁକି କାନ୍ଦୁଛ? ହାତ ମାରିଦେଲେ, ଆଉଁସି ଦେଲେ, କହିଲେ, ନା, ଆଉ ପ୍ରାଣ ନାହିଁ, ପ୍ରାଣ ଚାଲିଗଲା। କହିଲେ, କାହିଁକି କାନ୍ଦୁଛ? କାନ୍ଦିଲେ ତା ଆତ୍ମାକୁ କଷ୍ଟ ହବ। କହିଲେ, କଣ ନ ପାଇଛି ଦଶରଥ, କଣ ନ ପାଇଛନ୍ତି ଜୀବନରେ? ମୃତ୍ୟୁ କହୁଛି ଆମେ, ସାର୍ଥକ ମୃତ୍ୟୁ କାହାକୁ କହନ୍ତି? ଅନ୍ତକାଲେ ଚ ମାମେବଂ ସ୍ମରଣ ମୁକ୍ତ୍ୱା କଳେବରଂ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଧେ ମମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତେ କଣ୍ଠାବରୋଧନ ବିଧୌ ସ୍ମରଣ କୃତସ୍ତେ। ଯୋଉଟା ଅଭ୍ୟାସ କରୁଥିବା ସେଇଟା ଅନ୍ତ ସମୟରେ ହବ କି ନାହିଁ? ଧରାଯାଉ ରାମ ନାମ କି କୃଷ୍ଣ ନାମ ଯଦି ଅଭ୍ୟାସ କରୁଥିବା, ଅନ୍ତ ସମୟରେ ସେଇଟା ହବ। ଜଣେ ମାରୱାଡି ବୁଢା ପଡିଥାନ୍ତି। ବୁଢା ଯେତେବେଳେ ପଡିଥାନ୍ତି, ଦେଖିଲେ ସାମ୍ନାରେ ଗୋଦାମ ଅଛି, ଗୋଦାମରେ କିଛି ଛାଞ୍ଚୁଣି ଅଛି। ଗୋଟେ କୁନି ବାଛୁରୀଟେ କଣ କଲା, ଛାଞ୍ଚୁଣି ଗୋଟେ ଦିଟା କାଢିକରି ଖାଲି ପଡିଆକୁ ଫିଙ୍ଗୁଥାଏ। ଇଏ ଆ ଆ ଆ ଆ ଆ ଏମିତି କରୁଥାନ୍ତି। ଏ ସମୟରେ ବୁଢା ପୁଅମାନେ କହିଲେ, ରେ ବାପା କିଛି ଗୁପ୍ତଧନ କୋଉଠି ରଖିଛି? ମାରୱାଡି ଲୋକ ତ ଟିକେ ତାର ମାନେ ହିସାବ ଅଲଗା। କହିଲେ, ଗୁପ୍ତଧନ କୋଉଠି କିଛି ରଖିଛି କି? ଇଏ କଣ କଲେ, ଡାକ୍ତର ବାବୁକୁ ଡାକିଲେ। ଡାକ୍ତର ବାବୁ କହିଲେ, ନାହିଁ ମୋ ବୁଢା ବେଶୀ ସମୟ ବଞ୍ଚିବନି। କାହିଁକି ନା ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ ଆଜ୍ଞା, କାଳେ କଥା କହିବେ। ନା, ଗୋଟିଏ ଇଞ୍ଜେକ୍ସନ ଖର୍ଚ୍ଚ କଲେ ଆପଣଙ୍କୁ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ନା, ହଁ ଚଳିବ, ଆମେ ଦେବୁ। ପଦିଏ କଥା କହିବେ।
କହିଲେ ସେ ପତିଙ୍କ କଥା ପାଇଁ 30,000 ଟଙ୍କା ଗୋଟେ ଇଞ୍ଜେକ୍ସନ ଫୋଡାଗଲା। ଉଠା ଗର୍ଜନ କରି ଉଠିଲେ, କହିଲେ, ହେରେ ବାଳୁଙ୍ଗା ଟୋକା ଦଳ, ଏତେ ସମ୍ପତ୍ତି ମୁଁ ସାଇତିକି ରଖିଥିଲି, ଛାଞ୍ଚୁଣି ବାଛୁରୀ କଣ ଖାଇଗଲା। ବୁଢା ଛାଞ୍ଚୁଣି ଶବ୍ଦ ନେଇକି ବୁଢାଙ୍କ ପ୍ରାଣ ଚାଲିଗଲା। ଏତିକି ସମୟରେ ରାମ ନାମ କହିଥାନ୍ତେ। କହିଲେ, ଜିଆନ ମରଣ ଫଳ ଦଶରଥ ବାବା।
ରାମ ଜୟ ଜୟ ରାମ।
ଜିଆନ ମରଣ ଫଳ ଦଶରଥ ବାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଣ୍ଡ ଅନେକ ଅଣ୍ଡ ଅନେକ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ପଛ ଭଗବାନ ଟିକେ ହାତ ଉଠେଇବା କି? ହାତ ଯଦି ଆଜି ଉଠେଇ ପାରିବାନି, ଧରାଯାଉ କାଲି ସକାଳକୁ ହାତ ଉଠିବ କି ନାହିଁ କିଏ କହିବ? ପାରାଲିସିସ୍ ହେଇଯିବ ନା କି ଭାଇନା? ସତ କି ମିଛ? ହାତଟା ଉଠେଇ ଦେଇଥିବା ନା, ନହେଲେ ମନକୁ କହିବେ, ପ୍ରଭୁ, ଆଉ ହାତ ଉଠେଇ ପାରିଲିନି, ଜୀବନ ଭରି ବି ହାତ ଉଠେଇ ପାରିବିନି। ହାତ ଉଠେଇବା ଅଭ୍ୟାସ ରଖନ୍ତୁ। ମହାପ୍ରଭୁ ପରା ସବୁବେଳେ ହାତ ଉଠେଇକି ଅଛନ୍ତି। କେତେ କଷ୍ଟ ହଉଥିବ ପ୍ରଭୁଙ୍କୁ। ବିପୁଳ ଭୁଜ ବିସ୍ତାରି ଦେଲେ ଥରେ, କିପରି ପାରିବ ଦୁଃଖ, ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ମତେ ରଖ। ତାହେଲେ କାହା ପାଇଁ କାନ୍ଦୁଛ? ସେ କାନ୍ଦିବାର ଯୋଗ ମାନେ କାନ୍ଦିବା ପାଇଁ, ଦଶରଥ ପାଇଁ କାନ୍ଦିଲେ ତା ଆତ୍ମାକୁ କଷ୍ଟ ହବ। କହିଲେ ବଞ୍ଚି ଥାଉ ଥାଉ ଯିଏ ରାମଙ୍କ ସହିତ ଆନନ୍ଦରେ କାଳାତିପାତ କରିଛି, ଅନ୍ତ ସମୟରେ ରାମ ନାମ ନେଇକରି ମୃତ୍ୟୁବରଣ କରିଛି। ଜିଆତ ରାମ ବିଧୁ ବଦନୁ ନିହାରା, ରାମ ବିରହ ରାମ ବିରହ କରି ମରନୁ ସମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିଅତ ରାମ ବିଧୁ ବଦନୁ ନିହାର, ରାମ ବିରହ କରି ମରନୁ ସମାରା। ରାମଙ୍କର ବିରହରେ ମୃତ୍ୟୁବରଣ କଲେ। ଖାଲି ସେତିକି ନୁହଁ, ଜୀବନ ମରଣ ଫଳ ଦଶରଥ ପାବା, ଅଣ୍ଡ ଅନେକ ଅମଲ ଯଶ ଛାବା। ସାରା ଜଗତରେ ଆଜି ନୁହଁ, ଅନନ୍ତ କାଳ ପାଇଁ ଯଶ ଆଉ କୀର୍ତ୍ତି। କୀର୍ତ୍ତି ଯଶ ସଜୀବତୀ, ଯାହାଙ୍କର କୀର୍ତ୍ତି, ଅକୀର୍ତ୍ତି କଲେ ନା ପଡିବ, କୀର୍ତ୍ତି କଲେ ମଧ୍ୟ। ହଁ କି ନାହିଁ? ସତ ମିଛ? କୀର୍ତ୍ତି କଲେ ନା ପଡୁଛି, ଅକୀର୍ତ୍ତି କଲେ ମଧ୍ୟ ନା ପଡୁଛି। ଜୀବନ ମରଣ ଫଳ ଦଶରଥ ପାବା, ଅଣ୍ଡ ଅନେକ ମନୁ ଯଶ ଛାବା। ଆଉ କହିଲେ ୟା କଥା କାନ୍ଦନି କାନ୍ଦନି। ତୈଳ ଦୋଣିଟେ ନେଇ ଆସିଲେ, ନୌକାରେ ଶବ ପଡ଼ିଛି। ଆଉ ଶୋକାକୁଳ ଜନତା ସମସ୍ତଙ୍କ ପାଖକୁ ଖବର ପଡ଼ିଗଲା। କହିଲେ, କଣ କଲୁ ମନ୍ଥରା, ଜଣଙ୍କ ଜୀବନ ନେଇଗଲୁ। ଏପଟେ ବଶିଷ୍ଠ କହିଲେ କେହି ନାହାନ୍ତି। କଥା ମନେ ପଡ଼ିଲା ଭରତଙ୍କର କଥା। କହିଲେ ଭରତକୁ ଡାକିବା ପାଇଁ ସବୁଠାରୁ ତୀବ୍ରଗାମୀ ଅଶ୍ୱକୁ ରେଡି କରାଗଲା, ପ୍ରସ୍ତୁତ କରାଗଲା। ଆଉ ଦୂତକୁ କହିଲେ, ଦୂତ, ଏତିକି କହିବ, ଗୁରୁଦେବଙ୍କର ନିର୍ଦ୍ଦେଶ କହିକିରି ପଠେଇଦେଲେ। ଦୂତ ଚାଲିଛି। ଏପଟେ ତୈଳ ଦୋଣିରେ ପଡ଼ିଛି ବାବାଙ୍କର ଶବ। ରାତିରେ କଣ ଦିନରେ କଣ ସ୍ୱପ୍ନ ଦେଖୁଛନ୍ତି କିଏ ସେ ନା ଆପଣଙ୍କର ଭରତ ଗୋସ୍ୱାମୀ କହିଲେ, ଏଇଠି ରାମ କଥାକୁ ମୁଁ କିଛି ସମୟ ପାଇଁ ଥୋଇ ଦଉଛି। କାହାଙ୍କର ଚରିତ୍ର ମୁଁ କହୁଛି? ଜଣେ ଭକ୍ତଙ୍କର ଚରିତ୍ର। ଭରତଙ୍କର କଥା କି ସେ ବର୍ଣ୍ଣନା କରି କହିପାରିବ? ନିରବଧି ଗୁଣ ନିରୁପମ ପୁରୁଷ, ଭରତ ଭରତ ସମ ଜାନି, କହି ମେରୁ କେ ସେର ସମ, କବି କୁଲମତି ସକୁଚାନି। କହିଲେ ନିରବଧି ଗୁଣ ନିରୁପମ ପୁରୁଷ, ଭରତ ଭରତ ସମ ଜାନି, କହିୟ ସୁମେରୁ କି ସେର ସମ, କବି କୁଲମତି ସକୁଚାନି। କହିଲେ ଆମେମାନେ କବି ମାନେ କଣ ବର୍ଣ୍ଣନା କରି କହିପାରିବୁ ଭରତଲାଲଙ୍କର ଚରିତ୍ର?
ଭରତ ବ୍ୟକ୍ତି ନୁହନ୍ତି, କଣ ବ୍ୟକ୍ତିତ୍ୱ। ଚିତ୍ର ନୁହନ୍ତି, ଚରିତ୍ର। ଭରତ ହଉଛନ୍ତି ଜଣେ ସନ୍ତ, ଜଣେ ନିର୍ଗୁଣର ଉପାସକ, ଜଣେ ସଗୁଣର ଉପାସକ। ସଗୁଣ ଉପାସକ ହଉଛନ୍ତି କିଏ ସେ? ଲକ୍ଷ୍ମଣ ଲାଲଜୀ। ନିର୍ଗୁଣ ଉପାସକ କିଏ ସେ? ଭରତ ଲାଲଜୀ। ନିର୍ଗୁଣ କାହାକୁ କହିବା ଆଉ ସଗୁଣ କାହାକୁ କହିବା? ନିର୍ଗୁଣ ତାକୁ କହିବା ଯେ ପ୍ରକୃତି ଠାରୁ ଉର୍ଦ୍ଧ୍ୱରେ, ସେ ହଉଛନ୍ତି ନିର୍ଗୁଣ। ପ୍ରକୃତି ଯାହାର ଅଧୀନରେ, ବୁଝୁଛି କି ନାହିଁ? ପ୍ରକୃତି ଯାହାର ଅଧୀନରେ ସେ ହଉଛନ୍ତି କଣ ନା ସଗୁଣ। ବାବା ଜ୍ଞାନୀ ମା ମାନେ କେଡ଼େ ସୁନ୍ଦର ଉତ୍ତର ଦଉଛନ୍ତି। ସେ ହଉଛନ୍ତି ସଗୁଣ। ଜଣେ ହଉଛନ୍ତି ନିର୍ଗୁଣ ଉପାସକ, ଜଣେ ହଉଛନ୍ତି ସଗୁଣର ଉପାସକ। ଜଣେ ଚିତ୍ରରେ ସୁନ୍ଦର, ଖାଲି ମାନେ ଚିତ୍ରରେ ସୁନ୍ଦର ହେଲେ ହବ ନାହିଁ, ଚରିତ୍ରରେ ମଧ୍ୟ ସୁନ୍ଦର ହବାକୁ ପଡିବ। ଚିତ୍ରରେ ସୁନ୍ଦର ହେଲେ ହବ ନାହିଁ, ଚରିତ୍ରରେ ମଧ୍ୟ ସୁନ୍ଦର ହବାକୁ ପଡିବ। ଏମିତି କର୍ମ କରନ୍ତୁ, ଯେଉଁ ସ୍ଥାନକୁ ଯିବେ 50 ଲୋକ ଆପଣଙ୍କୁ ଅପେକ୍ଷା କରି ରହିଥିବେ, ଆଉ ଗଲାବେଳେ 50 ଲୋକଙ୍କର ଆଖିରୁ ଲୁହ ଝରିଯିବ। ମିଳତ ଏକ ଦୁଃଖ ଦାରୁଣ ବିଛୁରିତ ଏକ ପ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମିଳତ ଏକ ଦୁଃଖ ଦାରୁଣ ଦେହି। ଖଳ ଲୋକକୁ ଦେଖିଲା ମାନେ ପ୍ରାଣୀ ଭୟ। କାହିଁକି? ସେ ଯାହା କହିଲେ ଆଜ୍ଞା ହଜୁର ଯାହା କହୁଛନ୍ତି ସବୁ ଠିକ। ମିଳତ ଏକ ଦୁଃଖ ଦାରୁଣ ଦେହି, ବିଛୁରିତ ଏକ ପ୍ରାଣ ହରିଲେ। ସନ୍ଥ ଯଦି ସନ୍ତଙ୍କର ବିଦାୟ ଦୁଃଖଦାୟୀ, ହଁ କି ନାହିଁ? ଆଉ ଦୁର୍ଜନର ମିଳନ ହଉଛି ଦୁଃଖଦାୟୀ। ବିଛୁରିତ ଏକ ପ୍ରାଣ ହରିଲେ। ଭରତ ହଉଛନ୍ତି ସନ୍ଥ। ଆଜି ସ୍ୱପ୍ନ ଦେଖୁଛନ୍ତି ରାତିରେ କଣ ଦିନରେ କଣ, ସବୁବେଳେ ସ୍ୱପ୍ନ ଦେଖୁଛନ୍ତି। ଦିନ ପ୍ରତି ଦେଖେ ମୁଁ ରାତକୁ ସପନେ, ଜାନି ମୋରେ ମନ କୋଟି କଲପନେ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ, ଏ ଜୀବ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ, ଏ ମନ କୃଷ୍ଣ ପାଦେ ଦେଲେ ମାୟା ନ ଲାଗେ ତାକୁ ଭଳି। ଏ ଜୀବ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ। ଆମର ସ୍ୱପ୍ନ ମନୋରଥରେ ଘୁରୁଛେ, ଆଉ ଜଗତଟା କଣ? ମାୟା, ସବୁ କିଛି ମାୟା ନା। ଭଗବାନ ଆମକୁ କଣ କଣ ଦେଇଛନ୍ତି? ଘର ଦେଲେ, ସ୍ତ୍ରୀ ଦେଲେ, ପରିବାର ଦେଲେ, ଗାଡି ଦେଲେ, ଘୋଡା ଦେଲେ, ଚାକର ଦେଲେ, ସବୁ କିଛି ଦେଲେ, ଐଶ୍ୱର୍ଯ୍ୟ ଦେଲେ। କାହିଁକି ଦେଲେ ପଚାରୁନାହାନ୍ତି ପ୍ରଭୁକୁ। ପ୍ରଭୁ ଏଇଥିପାଇଁ ଦେଲେ ମତେ ତୁ ଭୁଲିଯା। ମା କଣ କରେ? ମା ମାନେ ଆପଣମାନଙ୍କର କଥା। ମା କଣ କରେ? ପିଲାକୁ ବହୁ ଖେଳନା ଦେଇଦିଏ, 10-15ଟା ଖେଳନା ଦେଇଦେବ। ପିଲା କେତେବେଳେ ଝୁମକା ବଜେଇକି ଖେଳିବ, କେତେବେଳେ ଶୋଇକରି ଗୋଡରେ ମାରୁଥିବ କଣ୍ଢେଇକୁ। ମା କଣ କରିବ ସେ ସମୟରେ? ବିଭିନ୍ନ କାମ କରିବ। ବାବା ବୁଝି ହଉଛି କି ନାଇଁ? ପଛ ବାବା ମାନେ ବୁଝି ହଉଛି ତ? କଣ କରିବ? ପିଲା ଖେଳନା ଖେଳୁଥିବ, ମା ତାର ନିଶ୍ଚିନ୍ତରେ କର୍ମ କରିବ। ମୁଁ କହୁନି, ରାମକୃଷ୍ଣ ପରମହଂସ କହନ୍ତି। ପିଲା ଖେଳୁଥିବ ଆରାମରେ, ଯେତେବେଳେ ସବୁ କିଛି ଛାଡି ଦେଇକିରି ପିଲା କଣ କରିବ? କାନ୍ଦିବ। ଆଉ ଖେଳନାରେ ତା ମନ ବୁଝିବନି, ମାକୁ ଖୋଜିବ। ମା ଯଦି ଭାତ ରୋଷେଇ କରୁଥିବ, ଅଧା ହାଣ୍ଡିଟା ପେଜ ଗାଳିଥିବ, ଦୌଡ଼ିବ କି ନାଇଁ ମା? ଆପଣ ମାନଙ୍କର କଥା ହଁ କି ନାଇଁ? ଦୌଡ଼ିବ କି ନାଇଁ? ସେମିତିଆ ଜୀବ ଯେତେବେଳେ କହିବେ ଘର, ସ୍ତ୍ରୀ, ସଂସାର ଏଗୁଡାକ ମୋର କିଛି ଦରକାର ନାହିଁ ପ୍ରଭୁ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗେ ବାସ, ମୋର ସରଗେ ବାସ।
ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗେ ବାସ, ମୋର ସରଗେ ବାସ।
ହାତ ପତାଇ ମାଗି ନାଇଁ ତୋର, ମନ ଖୁସିରେ ମହାପ୍ରସାଦ ମୋର ଜୀବ ଜୀବନ।
ଭଜି ଭଜି ତୋ ନାମ ଚକା।
ଭଜି ତୋ ନାମ।
ଆନନ୍ଦ।
ପ୍ରଭୁ ଦିନେ ନ ଦିନେ ତୋ କଳା ବଦନ ମୋର ସରେ ଦିନ, ମୋର ସରେ ଦିନ, ମୋର ସରେ ଦିନ।
ଭଗବାନ की, ଆନନ୍ଦ ଭଗବାନ की। ନିରବଧି ଗୁଣ ନିରୁପମ ପୁରୁଷ ଭରତ ଭରତ ସମ ଜାନି, କହି ଅସୁମେରୁ କିସେ ରସମ କବି କୁଲମତି ସକୁ ଜାନି। କହିଲେ, ମୁଁ କଣ କହିବି? ଭରତଲାଲ ଯେ ସ୍ୱପ୍ନ ଦେଖୁଛନ୍ତି। ଏଇ ସମୟରେ ତୀବ୍ରଗାମୀ ଅଶ୍ୱ ଆସିକରି ପହଞ୍ଚିଗଲା। ଯେତେବେଳେ ଅଶ୍ୱ ପହଞ୍ଚିଗଲା ଦରବାରରେ, ଇଏ କଣ କରୁଛନ୍ତି ନା, ସ୍ୱପ୍ନ ଦେଖିଛନ୍ତି ବୋଲି ଯାଇଛନ୍ତି କେଉଁଠି? ଶିବ ମନ୍ଦିରକୁ। ଆଶୁତୋଷ, ଶଙ୍କର ଭଗବାନ କହୁଛନ୍ତି ଆଶୁତୋଷ ମାନେ, ମା ମାନେ ଧ୍ୟାନ ଦେବା, ଅଳ୍ପରେ ସନ୍ତୋଷ। ଅବତାର ଦାନୀ ମାନେ ଯାହାଙ୍କ କରୁଣା ଝରଣା ଯେମିତି ଝରେନି ବାବା, କରୁଣା ସେମିତି ମହାପ୍ରଭୁଙ୍କର ଝରେ। ଶଙ୍କର ଭଗବାନଙ୍କର ମନ୍ଦିରରେ ଅଛନ୍ତି। ଏଇ ସମୟରେ ଦୂତ ପହଞ୍ଚିଗଲା, କଳା କପଡ଼ା ଘୋଡ଼େଇ ହେଇଛି। ଏବଂ ଦୂତ ଯେତେବେଳେ ପହଞ୍ଚିଲା, ଭରତ କହିଲେ, ଶତ୍ରୁଘ୍ନରେ, ରାତିରେ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ କଣ ସତ୍ୟ ହେଲା କି? ଦୂତ କାହିଁକି କଳା କପଡ଼ା ଘୋଡ଼େଇକି ଆମ ପାଖକୁ ଆସିଛି? ଆସିବାର ଅଭିପ୍ରାୟ ପଚାରିଲେ। ଯେତେବେଳେ ସେ କହିଲେ କି ଗୁରୁଦେବଙ୍କର ନିର୍ଦ୍ଦେଶ, ଆପଣଙ୍କୁ ଯିବାକୁ ପଡ଼ିବ। ମାମୁଙ୍କ ଘରୁ ବିଦାୟ ନେଇକି ଆସୁଛନ୍ତି। ଯିବା ଆସିବା ପାଇଁ 15 ଦିନ ଲାଗିଛି, ଆଉ 21 ଦିନ ଶବ ପଡି ରହିଥିଲା। କେଉଁଠି? ଅଯୋଧ୍ୟାରେ। ଆସିକରି ପହଞ୍ଚିଲେ ଯେମିତି ଅଯୋଧ୍ୟାର ରାଜଦାଣ୍ଡରେ ଯେତେବେଳେ ପହଞ୍ଚିଗଲେ, ବସା କଣ ଅସୁବିଧା ହଉଛି ନା କଣ ପଚାରିବେ? କିଛି ଅସୁବିଧା କି? ଯାହା କିଛି ଅସୁବିଧା ମତେ ପଚାରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଭଲ ନ ଲାଗୁଛି, ଆଉ କଣ କହିଲେ ଭଲ ଲାଗିବ କି କଣ ଅସୁବିଧା ହଉଛି, ଯଦି ପ୍ରସଙ୍ଗ ଠାରୁ ମୁଁ ଇଆଡ଼େ ସିଆଡ଼େ ପଳଉଛି, ଆପଣମାନେ କ୍ଷମା କରିବେ, କହିଦେବେ ଯେହେତୁ ଆପଣ ଇଆଡ଼େ ପଳେଇଲେ କି ସିଆଡ଼େ ପଳେଇଲେ, କ୍ଷମା କରିବେ। ନାଇଁ, ଭଲ ବାବା ଆପଣମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଆନନ୍ଦର ସହିତ ପହଞ୍ଚୁଛନ୍ତି, ମୋର ରାଜ୍ୟରେ ମୁଁ ପହଞ୍ଚିଲି, କିନ୍ତୁ କେହି ତାକୁ ସ୍ୱାଗତ କରୁନାହାନ୍ତି, ସମ୍ମାନ କରୁନାହାନ୍ତି। ଏ ହଉଛି ଜୀବର ଧର୍ମ। ଦେଖନ୍ତୁ, ଆମର ସମ୍ମାନ ସେତେବେଳେ ପର୍ଯ୍ୟନ୍ତ ରହିଥିବ ଯେ ପର୍ଯ୍ୟନ୍ତ ଆମମାନେ ସେମିତି ସମ୍ମାନର ପାତ୍ର ଥିବା। ଏବଂ ମୁଁ ଅନ୍ୟଠାରୁ ଯାହା କିଛି ଆପଣମାନେ ଆଶା ରଖୁଛନ୍ତି, ଅନ୍ୟକୁ ସେଟା ଦିଅନ୍ତୁ। କ୍ରୋଧ ବାଣ୍ଟିଲେ କ୍ରୋଧ ବଢିବ, ସ୍ନେହ ବାଣ୍ଟିଲେ କଣ ବଢିବ? ସ୍ନେହ ବଢିବ। ଆଉ ରାଗ ରୁଷା ଯାହା କିଛି ବାଣ୍ଟିବା ତାହା ବଢିବ। ତେଣୁ ସବୁବେଳେ ସ୍ନେହ ବାଣ୍ଟନ୍ତୁ। ଆମେ କହୁଛେ ବୈକୁଣ୍ଠ, ବୈକୁଣ୍ଠ ଦେଖିଛନ୍ତି ଆପଣମାନେ? କିଏ ବୈକୁଣ୍ଠରେ ଫେରିଲେଣି? ଫେରିଲେଣି କିଏ? ଜଣେ କହିବ, ତୁ ଯାଉନୁ, ବୈକୁଣ୍ଠ ବଢିଆ ଜିନିଷ। ମୁଁ କାହିଁକି ବୈକୁଣ୍ଠକୁ ଯିବୁ? ତୁ ଯାଉନୁ, ବୈକୁଣ୍ଠକୁ ଯିବା କଣ ଦରକାର? ବୈକୁଣ୍ଠ ତ ଆମ ଗାଁରେ ଅଛି। ନାଇଁ, କୌଣସି ବ୍ୟକ୍ତି ବିଶେଷଙ୍କ ନାଁ କହୁନି, ଆମ ଘରଟା। ଇଏ କହିଲେ ଆପଣଙ୍କର ମଧୁସୂଦନ ରାव କହିଲେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ରାମ ଭରତର କାହାଣୀ ଶୁଣିବା। ସକାଳ ପାଇଲା ବେଳକୁ ବିଲ ଯଦି ବାଟ ହଉଥିବ, ଏଇ ସମୟରେ ଭାଇ ଏ ଭାଇ ହାତରେ ଭାଲ, ସେଇ ଭାଇ ହାତରେ ଫରସା, ଓକିଲ ସେପଟେ, ପୋଲିସ ସେପଟେ, ଲଢା ଲଢି, ହଣାହଣି, କଟାକଟି। ରାମାୟଣ ଶୁଣିଥିଲେ? ରାମ ଭରତର କାହାଣୀ ଶୁଣିବା। ସମତ୍ୱ ଯୋଗ ଉଚ୍ୟତେ। ମୋ ଘରେ ଚାରି ଜଣ ଆମେ ଅଛି, ଚାରି ଜଣ ଯାହା ଅଛନ୍ତି, ମୋ ପୁଅ ପାଇଁ ବଡ ମିଠେଇଟି ଲୁଚେଇକି ରଖିଦେବି। ଯାହାର ପୁଅ ପାଇଁ ଯଦି ଛୋଟ ମିଠେଇଟି ରଖିଦେଲି, ଘର ଆରମ୍ଭ ହେଲା ମହାଭାରତ। ଘର କଳି ଦାଣ୍ଡକୁ ଗଲା, ଦାଣ୍ଡ କଳି କୋର୍ଟକୁ ଗଲା, କୋର୍ଟକୁ କଚେରୀକୁ, ଘର ବିଭାଗ ହେଇଗଲା। ରାମାୟଣ କାହିଁକି ଶୁଣିବା, କାହିଁକି ଶିଖିବା? ଏଇଥିପାଇଁ ରାମାୟଣ ହଉଛି ଆମ ଜୀବନର ବେଦ। ବଞ୍ଚିବା କେମିତି, ସଂସାରରେ କେମିତି ବଞ୍ଚିବା? ଖାଦ୍ୟ ଯେମିତି ଖାଉଛୁ ସବୁଦିନ, ନ ଖାଇଲେ ମରିଯିବା, ସେମିତି ରାମାୟଣ ନ ଶୁଣିଲେ ମରିଯିବା। ହଁ, କାହିଁକି ଏ ଘର ଘର କି କାହାଣୀ ଯେତେ ବର୍ଷ ଶୁଣୁନାହାନ୍ତି, ଆନନ୍ଦର ସହିତ ଶୁଣୁଥିବେ। ଭାବିବେ ଯଦି ଭାତ, ଡାଲି, ତରକାରୀ ଯୋଉ ଖାଦ୍ୟ ଖାଉଛି, ତାକୁ ଯଦି ମୁଁ ତ୍ୟାଗ କରିଦେବି, ରାମ କଥାକୁ ମୁଁ ତ୍ୟାଗ କରିଦେବି। କେବେ ହେଲେ ତ୍ୟାଗ କରିବେନି। ସତ କି ମିଛ? ମା ମାନେ ତ୍ୟାଗ କରିବାନି ତ? ହାତଟିକୁ ଉଠେଇଦେବା। ବୋଲି ଭକ୍ତବତ୍ସଳ ଭଗବାନ କି, ସିୟାବର ଶ୍ରୀରାମଚନ୍ଦ୍ର ଭଗବାନ କି।
କମ ସେ କମ ଏ ଅଞ୍ଚଳରେ, ଏଇ କରବର ଗାଁର ଅଧିବାସୀ ମାନେ କେବେ ହେଲେ ତ୍ୟାଗ କରିବେନି, ଏ ବିଶ୍ୱାସ ଭରସା ମୋର ଅଛି। ସତ୍ୟ ସନାତନ ଧର୍ମ ପାଇଁ, ଆମ ଧର୍ମ ଆମ ସଂସ୍କୃତି ପାଇଁ ଜୀବନ ଦବା ପଛକେ ଧର୍ମ ପଛରେ ଥିବା ନା ଧାରଣା ଧର୍ମ ମିଥ୍ୟା, ଧର୍ମ ଧାରୟତି ପ୍ରଜା ଯତ ସ୍ୟାତ୍ ଧାରଣା ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ ନା। ତେଣୁ ଆଜି ଯେତେବେଳେ ଭରତ ଆସିକରି ପହଞ୍ଚୁଛନ୍ତି, ଏଇ ସମୟରେ ହେଇଛି କଣ? କେହି ତାକୁ ସମ୍ମାନ କରୁନାହାନ୍ତି। ଯେତେବେଳେ ସମ୍ମାନ କରୁନାହାନ୍ତି, ତାହେଲେ କଣ କରିବା? ବେଳେ ବେଳେ ଫୁଟେ ଭାଇ, କହିଲେ କଣ୍ଟା ଗଛରୁ ତ କଣ୍ଟାଟା ହିଁ ଜନ୍ମ ହେଇଥିବ, ଆଉ କଣ ହେଇଥିବ କି? ଏଇଟା କଣ୍ଟା ଫଳଟା କୈକେୟୀ ରୂପିଣୀ କଣ୍ଟା ଯଦି ଜନ୍ମ ଦେଇଛି, ଭରତ ରୂପୀ କଣ୍ଟାକୁ ଜନ୍ମ ଦେଇଛି। ଜଣେ କହିଲେ କଣ କହୁଛୁ ମ? ବେଳେ ବେଳେ ଫୁଟେ ଭାଇ ଖତ ଗାଡ଼ିଆରେ, ପଙ୍କଜ କୁସୁମ ଏହା ଭାବନ୍ତୁ ମନରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଳେ ବେଳେ ଫୁଟେ ଭାଇ ଖତ ଗାଡ଼ିଆରେ ପଙ୍କଜ କୁସୁମ ଏହା ଭାବନ୍ତୁ ମନରେ। କହିଲେ କୈକେୟୀ ରୂପିଣୀ ଯଦି ଖତ ଗାଡ଼ିଆଟା ହୁଏ, ସେ ଯଦି ଜନ୍ମ ଦେଇଛି, ଭରତ ରୂପୀ ପଦ୍ମକୁ ଜନ୍ମ ଦେଇଛି। କେହି କେହି ସେ ଭାଗ ଭାଗ ହେଇଗଲେ। ଯେତେବେଳେ ଭାଗ ଭାଗ ହେଇଗଲେ, ଆଜି ଅତି ସୁନ୍ଦର ଭାବରେ କିଛି ଭବ୍ୟ ସ୍ୱାଗତ କରୁଛନ୍ତି, କେହି ମଧ୍ୟ ସ୍ୱାଗତ କରୁନାହାନ୍ତି। କିନ୍ତୁ ଜଣେ ସ୍ୱାଗତ ପାଇଁ ଅପେକ୍ଷା କରିଛି। କିଏ ସେ? କିଏ ମା? କୈକେୟୀ। आवत सुत सुने गए गय नंदिनी, गए गय नंदिनी, हरष रवि कुल जल रुआ चांदनी। श्री राम
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
आवत सुत सुनि कहि गय नंदिनी, ହରସେ ରବିକୁଲ ଜଲରୁହ ଚନ୍ଦନୀ। ଆନନ୍ଦିତ ହେଇଗଲା। ଏ ମା, ଯଦି ସ୍ୱାମୀଟା ମରିକିରି ପଡିଥିବ, ତଳେ ଧୂଳିରେ ପଡିଥିବ, କୌଣସି ଘରର ସ୍ତ୍ରୀ ଲୋକଟା ଖୁସି ହେଇକି ତାକୁ ଆସିଲା ଆମେରିକାରୁ ପହଞ୍ଚିଲା ବୋଲି ତା ଖୁସିରେ ମାଛ ଉଠିବାକୁ ଯିବ ଭାରି? ଇଏ ଭାରତବର୍ଷ ସଂସ୍କୃତି ଏଟା ହେଇପାରିବ କି? ହେଇପାରିବନି। ଖାଲି ବନ୍ଦାପନା ଥାଳି ଯେତେବେଳେ ନେଇକିରି ପହଞ୍ଚିଲେ, ଭରତ ମଧ୍ୟ ବିଚାର କଲେ, କହିଲେ ମା ପାଖକୁ ଯିବି, ଏଇଥିପାଇଁ ଯିବି, ବାପା ସେଇଠି ଥିବେ, ବାପାଙ୍କୁ ବେଶୀ ଭଲ ପାଆନ୍ତି ରାମ ଭଗବାନ, ରାମ ସେଇଠି ଥିବେ, ରାମ ଭାଇ ଯୋଉଠି ଥିବେ ସେଇଠି ଲକ୍ଷ୍ମଣ ମଧ୍ୟ ଥିବ। ତେଣୁ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଇଏ ହଠାତ୍ କଣ କଲେ ନା, କହିଲେ ବାବାରେ, ଅର୍ଘ ବନ୍ଦାପନା କରିକି ଘରକୁ ନେଇ ଆସିଲେ। ଟିକେ ମୁହଁଟାକୁ ପୋଛିଦେଲେ। କହିଲେ ମୁହଁଟା କାହିଁକି ଶୁଖି ଯାଇଛି? କହିଲେ ବାବା, ତୋ ପାଇଁ ମୁଁ ସବୁ ସଜାଡ଼ିକି ରଖିଦେଇଛି। କହିଲେ କଣ ସଜାଡ଼ିକି ରଖିଦେଇଛୁ? ତାତ ବାତ ମେ ସକଳ ସମ୍ଭାଳିଲେ, ସକଳ ସମ୍ଭାଳି, ଭଇ ମନ୍ଥରା ସହାୟ ବିଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାତ ବାତ ମେ ସକଳ ସବାରି, ଭଇ ମନ୍ଥରା ସହାୟ ବିଚାରି। କଲେ ସବୁ କାମ ତୋ ପାଇଁ ଠିକ କରିଦେଇଛି। ଭଲ କାମଟା କିଏ କରିଛି ନା ମୁଁ କରିଛି। ହେଁ, ଘରେ ଯଦି 5ଟା ଗ୍ଲାସ ଅଛି, ଭାଙ୍ଗି ଦେଇଥିବି ମୁଁ, କିନ୍ତୁ ମୁଁ କହିବି ମୁଁ ଭାଙ୍ଗିନି। ଯଦି କିଏ ସଜେଇକି ରଖିଥିବ, ହଠାତ୍ ଅଲଗା କିଏ ସଜେଇଥିଲେ ମୁଁ କହିବି ମୁଁ ସଜେଇଛି। ଅର୍ଥାତ୍ ଭଲ କାମର ଶ୍ରେୟଟା ନିଜେ ନିଏ, ଖରାପ କାମଟା ଅନ୍ୟ ମୁଣ୍ଡରେ ଦିଏ। କେଡ଼େ ସୁନ୍ଦର କଥା କହିଲେ। ତା ତ ବାତ ପାଇଁ ସବୁ କାମ ମୁଁ କରିଛି, ଭାଇ ମନ୍ଥରା ସହାୟ ବିଚାରୀ। ହେଲେ ଅସୁବିଧା କଣ ହେଇଛି ଆଉ କଣ ସୁବିଧାଟା ହେଇଛି କହ ତ ମତେ। କଛୁକ କାଜ ବିଧି ବିଚ ବିଗାରେ, ଭୂପତି ସୁର ପତି ସୁର ଉଧାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ କଛୁକ କାଜ ବିଧି ବିଚ ବିଗାରେ ଭୂପତି ସୁରପତି। କହିଲେ ସବୁ କାମ ମୁଁ ସଜାଡ଼ିକି ରଖିଥିଲି ଯେ ଗୋଟିଏ କାମ ବିଗାଡ଼ି ଦେଲା ନା କିଏ ସିନା ବିଧାତା। ମୁଁ ସଜାଡ଼ି ଦେଲି, ବିଗାଡ଼ିଲା ବିଧାତା। ଆଉ କହିଲେ ଭୂପତି ସୁରପତି ପୁର ପଗୁଧାରେ। ଏ ମାକୁ କୋଟି ପରମାର ଦିଅନ୍ତୁ ପ୍ରଭୁ। ବୋଲେ ଆନନ୍ଦ କମାର।
ଏମିତି ମା ମାନେ ଯଦି ସାହସୀ ହେବେ ଆଉ ଭକ୍ତି ମାର୍ଗରେ ଆଗେଇ ଆସିବେ। ଅଲଗା ମା ମାନେ ଅଛନ୍ତି, କିନ୍ତୁ ସାହସ ଅଛି ନାଇଁ। କାହିଁକି? ଆମମାନଙ୍କର ସବୁଠାରୁ ବଡ କଥା ଲଜ୍ଜା। ଲଜ୍ଜା ପାଇଁ ଆମେ ଧର୍ମ କାର୍ଯ୍ୟ ବି କରିପାରୁନୁ, କି ନାଇଁ ବାବା? ଏତିକି ଅଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ଜଣା ଅଛି, କିନ୍ତୁ କହିଲା ବେଳକୁ ଏତେ ଲୋକରେ କିଏ କହିବ? ବୋଲେ ଭକ୍ତବତ୍ସଳ ଭଗବାନ କେ, ଆନନ୍ଦ କନ୍ଦ ଭଗବାନ କେ। କଛୁକ କାଜ ବିଧି ଚବିକାରେ ଭୂପତି ସୁର ପତି ପୁର ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତ ଗଛ କାଟିଲା ଭଳିଆ ଖସି ପଡ଼ିଲେ। କହିଲେ, ବାପା, ଦେବତା ପାଖକୁ ଗଲେ। କହିଲେ, କହ ମା, କଣ ହେଇଥିଲା ବାପାଙ୍କର? ଜାତ ସେହି ଧ୍ରୁବ ମୃତ୍ୟୁ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି, ଏ ଜୀବ ମରଣ ନିକଟ, ବେଗେ ଚିନ୍ତଇ ଅନ୍ୟ ଘଟ। ଏ କହ, କଣ ହେଇଥିଲା? ଆଦି ହୁତେ ସବ ଆପନି କରନି, ନିଜ ମୁହଁରେ ବର୍ଣ୍ଣନା କଲେ। ଭରତ ଲାଲଜି ସବୁ ଶୁଣିଲେ। ଶୁଣିଲା ପରେ କହିଲେ, ମା, ତୁ କଣ କଲୁ? ହଂସ ବଂଶ ରଘୁପତି ଜନକୁ ରାମ ଲଖନ ତେ ଭାଇ। ହେ ମା, ଜନନୀ ତୁ ଜନନୀ ଭଇ ବିଧି ସନ କଛୁ ନ ଲରାଇ। କଣ କଲୁ ମା? ତୁ କେମିତି ମତେ ଜନ୍ମ ଦେଲୁ? କଣ କଲୁ ମା? ମାତା ତୁ ନ ହେଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ଭଗାଇ, ତଳୁ ଚେର କାଟି ଦେଇ ଗୋ ଜନନୀ, ଉପରୁ ସିଞ୍ଚିଲୁ ପାଣି। ଭଜୁ ରାମ
ନାମରେ ତୁମର।
ତୁ ମତେ ଜନ୍ମ ଦେଇଛୁ ମା, ତୁ କୋଳରୁ ମୁଁ ଜନ୍ମ ହେଇଛି। ଏ ମା, ଆଗାମୀ କାଲି ରାମ କଥା ସବୁଠି ହବ, କେତେ ବକ୍ତା କହିବେ, କେହି ହେଲେ ଭରତକୁ ପ୍ରଶଂସା କରି କହିବେନି ଲୋ ମା। ଦେଖେ, ତୁ କଣ କଲୁ? ମୁଁ ରାମ ବିରୋଧୀ ହେଇକରି ଜନ୍ମ ହେଲି, ତୋ କୋଳରୁ ମୁଁ ଆସିଲି। ଏ ମା, ତୁ କଣ ସରଜୁର ପାଣି ପିଇନୁ? ଅଯୋଧ୍ୟାର ଦାନା କଣାଟିଏ ଯିଏ ପାଟିକୁ ନେଇଥିବ, ସେ ରାମ ବିରୋଧୀ କେବେ ହେଲେ ହେଇପାରିବନି। ସେ କେବେ ହେଲେ ରାମ ବିରୋଧୀ ହେଇପାରିବନି। ମା, ତୁ କଣ କଲୁ? ତୁ ତୋ ମା ଭଳିଆ ହେଇଗଲୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାହାଣୀ ଶୁଣିଲା ପରେ ଆଜି ଭରତଲାଲଜୀ ହଉଛନ୍ତି ପୟୋଧି ଗମ୍ଭୀର ପ୍ରେମର ସିନ୍ଧୁ। ଆଜି ରାମ ଭଗବାନ ମନ୍ଥନ କରୁଛନ୍ତି। ସିନ୍ଧୁ ମନ୍ଥନ ବେଳେ ପ୍ରଥମେ କଣ ବାହାରିଥିଲା ବାବା? ବିଷ। କହୁନାହାନ୍ତି, ବିଷ। ସାହସ ଅଛି, ଭୁଲିଯିବ ନାଇଁ କି ବାବା? ବିଷ ଜାଣିଛନ୍ତି ସମସ୍ତେ ଆପଣ। ବିଷ। ଆଜି ବିଷକୁ ପ୍ରଥମେ କିଏ ସେ ବାହାର କଲେ ମା? ଭରତ। କାହାକୁ ଦେଲେ? ମତି ପ୍ରକଟେ ସୁର ସନ୍ତ ହିତ କୃପା ସିନ୍ଧୁ ରଘୁବୀର। କାହାକୁ ଦେଲେ ମା? ପ୍ରଥମେ ଦଉଛନ୍ତି ମାକୁ। ଗାଳି କଲେ, କହିଲେ, ମା, କଣ ତୁ କଲୁ? ବର ମାଗିଲୁ, ବର ମାଗିଲା ବେଳକୁ ତୋ ଜିଭଟା ଛିଣ୍ଡି ପଡିଲାନି ମା? ତୋତେ ଗଳତ କଷ୍ଟ ହେଇଗଲାନି? ଯିଏ ଅଯୋଧ୍ୟାର ଦାନା କଣାଟେ ଖାଇଥିବ, ସରଜୁର ପାଣି ପିଇଥିବ, ସିଏ କେବେ ହେଲେ ରାମ ବିରୋଧୀ ହେଇପାରିବ କି ମା? କେବେ ହେଲେ ରାମ ବିରୋଧୀ ହେଇପାରିବନି। ତୁ କଣ କଲୁ? ପୁଣି ଏହାର ନାୟକ ସଜେଇଦେଲୁ ମତେ। ସେଇଥିପାଇଁ ଜନତା ଜନାର୍ଦ୍ଦନ ମାନେ ମତେ ହାତ ଟେକୁନାହାନ୍ତି, ସମ୍ମାନ କରୁନାହାନ୍ତି, ସ୍ନେହ କରୁନାହାନ୍ତି। ଏ ମା, ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତୋତେ ମା ବୋଲି ଡାକିବିନି, ମା ବୋଲି ଡାକିବିନି। ମୁହଁକୁ ପୋତି କରି ଚାଲି ଆସିଲେ। ଏଇ ସମୟରେ ବାହାରି ଆସିଲା କିଏ ଆସେ? ମନ୍ଥରା। ରହା ନା ନୀଚ ମତେ ଚତୁରାଇ, ଚତୁରତା ରହିବନି ନୀଚ ମତିରେ କେବେ ହେଲେ। ରହା ନା ନୀଚ ମତେ ଚତୁରାଇ।
ଜୀବନରେ ବାବା କେବେ ସତସଙ୍ଗ ମିଳିବ ବା ନ ମିଳୁ ଚିନ୍ତା କରିବେନି, କିନ୍ତୁ କୁସଙ୍ଗ କେବେ କରିବେନି। ହଁ ମା, ମୁଁ ସିଗାରେଟ ଖାଇବା ଶିଖିନଥିଲି, ମୋ ସାଙ୍ଗ ମତେ ପାଖରେ ବସେଇଲା, ଦେଖେ ରେଳଗାଡ଼ିରୁ କେମିତି ଧୂଆଁ ବାହାରୁଛି ଦେଖୁନୁ, ଭାକୁ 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 ଭାକୁ। ଗୋଟିଏ ଦିନ ତ ଖାଇଲି ଯେନେ ଧର୍ମ ମାନେ ଆପଣଙ୍କର କଣ ନା ଥମ୍ସଅପରେ ମିଶେଇକରି ଦେଲା, ତାପରେ ମକାଚରରୁ ବୁଝି ହଉଛି କି ନାହିଁ? ପକାଚର ବନିଗଲି। ଏ ମା, ଏ ବାବା, ଜୀବନରେ ସତସଙ୍ଗ ମିଳିବ ବା ନ ମିଳୁ, କୁସଙ୍ଗ କେବେ କରିବାନି। ଆମ ଜୀବନ ଆମର, ଏଇ ଜୀବନ ଆମର ସମାଜ ପାଇଁ ଦରକାର, ସମାଜର ସଂସ୍କାର ପାଇଁ ଦରକାର। ତେଣୁ ଆଜି କୁସଙ୍ଗ କରିଥିବାରୁ କୈକେୟୀ ମହାରାଣୀ ଦଣ୍ଡ ଭୋଗୁଛନ୍ତି। ଦେଖିଦେଲେ ଶତ୍ରୁଘ୍ନ, ଏମିତି ଗୋଟେ ମଝି ପିଠିକୁ ପକେଇଦେଲେ, କୋଇଟାଲିଆ ପିଠାଟିଏ ପକେଇଲେ, ଖସି ପଡ଼ିଲା, ଫାଟିଗଲା, ମୁହଁ ଫାଟିଗଲା। କୁବର ଟୁଟେ ଫୁଟେ କୋପାରୁ ଦଳିତ ଦଶନ, ଦଳିତ ଦଶନ ମୁଖ ରୁଧିର ପ୍ରସାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦଳିତ ଦଶନ ମୁଖ ରୁଧିର ପ୍ରସାରୁ, ରକ୍ତ ବାନ୍ତିକି ଖସି ପଡ଼ିଲା। ଭରତଲାଲଜୀ କହିଲେ, କାହିଁ ମାରୁଛୁ? ନା ଆମ ଘର ଭାଙ୍ଗିଦେଲା, ରାମ ଭଗବାନଙ୍କୁ ବଣକୁ ପଠେଇଦେଲା। କହିଲେ ଘର ଭାଙ୍ଗିଦେଲା, ବଣକୁ ପଠେଇଦେଲା, ୟାର କଥାରେ ଯଦି ଗୋଟେ ପାଟ ମଇଁଷି ଭୁଲିଗଲା, ଭୁଲଟା କାହାର? ନା କୁସଙ୍ଗ କଲାରୁ ଭୁଲିଗଲା। ଶତ୍ରୁଘ୍ନଜୀ କହୁଛନ୍ତି। କହିଲେ ନା ନା, ତାକୁ ମାରେ ନା। ଭରତ ଦୟାନିଧି ଦୀନ ଛୁଡ଼ାଇ, ଭରତ ଦୟାନିଧି ଛଡ଼ିଦେଲେ। କହିଲେ ଶତ୍ରୁଘ୍ନରେ, ମତେ ଯେତେବେଳେ କଷ୍ଟ ଲାଗେ ମୁଁ କଣ କରେ ଜାଣିଛ ନା? ବାପାଙ୍କର କୋଳରେ ମଥା ଗୁଞ୍ଜିକରି ଶୋଇ ପଡ଼ିକରି କଇଁ କଇଁ କରି କାନ୍ଦିଦେଲେ ମତେ ହାଲକା ଲାଗେ। ଆଜି ତ ବାପା ନାହାନ୍ତି। ବାପା ଯେତେବେଳେ ଅରଣ୍ୟକୁ ଯାଇଥାନ୍ତି କି ଅଲଗା କର୍ମରେ ଯାଇଥାନ୍ତି, ମୁଁ ଭାଇଙ୍କର ମାନେ କୋଳରେ ମଥା ଗୁଞ୍ଜିଦିଏ। ଆଜି ଭାଇ ମଧ୍ୟ ନାହାନ୍ତି, ବାପା ବି ନାହାନ୍ତି। ଆଜି ମୁଁ କାହାକୁ ଦେଖେଇବି, କାହାକୁ ଦେଖେଇବି? କୌଶଲ୍ୟା ମହାରାଣୀ କହିଲେ, ରାମ, ଆରେ ତୁ ଗଲୁ ଯେ ଧନ ଫେରି ଆସିଲୁନି, କମ ସେ କମ ତୁ ଗଲା ଦିନ ଠାରୁ ତୋ ଅଶ୍ୱମାନେ ଆଉ ଘାସ ଖାଉନାହାନ୍ତି। ଅଯୋଧ୍ୟା ପାଇଁ ନହେଲେ ନାହିଁ, ତୁ ଅଶ୍ୱମାନଙ୍କ ପାଇଁ ପଳେଇ ଆସିଲୁ, ତୋ ଅଶ୍ୱମାନଙ୍କ ପାଇଁ ପଳେଇ ଆସିଲୁ। ଜ୍ୟେଷ୍ଠ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ବନେ ପକ୍ୱ ଫଳ ଖୋଜି ବୁଲୁଥିବ ବିଧିର ବିଡ଼ମ୍ବନା।
ଜୟ ସୀତାରାମ ଜୟ ଶ୍ରୀରାମ, ଜୟ ସୀତାରାମ ଜୟ ଶ୍ରୀରାମ, ଜୟ ସୀତାରାମ ଜୟ ଶ୍ରୀରାମ, ଜୟ ସୀତାରାମ ଜୟ ଶ୍ରୀରାମ।
ଜ୍ୟେଷ୍ଠ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ବନେ ପକ୍ୱ ଫଳ ଖୋଜି ବୁଲୁଥିବ ବିଧିର କି ବିଡ଼ମ୍ବନ। ଆଜି ମା କାନ୍ଦି କାନ୍ଦି କରି କଣ କରୁଛନ୍ତି ନା ସେମିତି ଅନେଇଛନ୍ତି। କହିଲେ କାହିଁକି ରାମ ତୋର ଅଶ୍ୱମାନଙ୍କ ପାଇଁ ପଳେଇ ଆସି ଏମିତି କାନ୍ଦୁଛନ୍ତି? କହିଲେ ଧନ, ଋଷିକି ଚାଲିଗଲୁ ଧନ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଆମେମାନେ ମା ମାନେ କେତେଟା ଋଣ ସୁଝି ପାରିବାନି, ମନେ ରଖିଥାନ୍ତୁ। ଟିକେ ଧ୍ୟାନ ଦେଇକି ଶୁଣିବା। ରାମାୟଣ ତ ସବୁ ବର୍ଷ ଶୁଣୁଛନ୍ତି, ଟିକେ ଟିକେ ଜାଣିବା କଥା ଶୁଣିବା ଭଲ ଲାଗିବ କି ନାହିଁ? ବାବା, ଜୀବନରେ ମାତୃ ଋଣ, ପିତୃ ଋଣ, ଋଷି ଋଣ, ଦେବ ଋଣ, ତିନି ଋଣ ସୁଝି ପାରିବାନି। ମାତା ପିତାଙ୍କର ଋଣ କେମିତି ସୁଝିବା ଚେଷ୍ଟା କରିବା। କେମିତି ସୁଝିବା? ଛୋଟ ପିଲାଦିନେ ଆମେ କଣ କରୁଥିଲେ? ବାପା ମାଙ୍କର ଗୋଡରେ ଶୋଉଥିଲେ, ଶୁଶୁ କରିଦଉଥିଲେ। କିନ୍ତୁ ବାପା ମା କେବେ ଅଶୋକ ପାଆନ୍ତିନି, ମୋ ପିଲା ପୋଛି ଦିଅନ୍ତି, ତାକୁ ସଫା କରିଦିଅନ୍ତି, କେବେ ହେଲେ ଘୃଣା ଭାବ ଦେଖନ୍ତିନି। ଆଉ ସେ ସମୟରେ କଣ ଛୋଟ ପିଲା ଦିନେ ଶୁଶୁ କରୁଥିଲେ, ମାର ଗୋଡ ଓଦା କରିଦଉଥିଲେ। ଏବେ ବଡ ହେଲା ପରେ ଏମିତି କର୍ମ କରୁଛୁ ଯେ ମାର ଆଖିର ଲୁହ ଶୁଖୁନି କି ପଣତ କାନି ଶୁଖୁନି। ହଁ, ଯେତିକି ବଡ ହଉଛି ଆଉ ଭଲ ପିଲା ହଉନି।
ଚେଷ୍ଟା କରିବା ବାପା ମାଙ୍କର ନାଁକୁ ତଳେ କେବେ ପକେଇବାନି। ଏମିତି ପିଲା ହବା ନା, ଭଲ ପିଲା ହବା ପାଇଁ ଏମିତି ଫ୍ୟାକ୍ଟ୍ରି ଖୋଲିନି ଯେ ଏପଟେ ବାହାର କରିବା, ସେପଟେ ଭଲ ପିଲା ସବୁ ବାହାରିଯିବେ। ନାଇଁ, ଚେଷ୍ଟା କରିବା ସତସଙ୍ଗକୁ ନେଇ ଆସନ୍ତୁ। ବାପା ମାଙ୍କର ଋଣ କେମିତି ସୁଝିବା? ଛୋଟ ପିଲା ଦିନେ ସେ ଯେମିତି ଆମକୁ ଘୃଣା କରୁନଥିଲେ, ଆମେ ସେ ଯେତେବେଳେ ବୁଢା ବୁଢୀ ହେଇଯିବେ, ଆମେ ଭାବିବା ଆମ ପିଲା ଛୁଆ ଇଏ। ମଳ ବା ମୂତ୍ର ସଫା କରିବାରେ ଘୃଣା କରିବାନି, ଭାବିବା ଯେ ବାପା ମା ନୁହନ୍ତି, ଇଏ ଆମ ପିଲା ଛୁଆ, ତାହେଲେ ଋଣ ସୁଝିବା। ଆଉ ଦେବ ଋଣ କେମିତି ସୁଝିବା? ସତସଙ୍ଗକୁ ଆସିବା, ଫୁଲଟିଏ ଆଣିବା, ଫଳଟିଏ ଦେବା, ଦାନ ଦେବା ମହାପ୍ରଭୁଙ୍କୁ। ଆରେ ଦେଇଥିବା, ଦେଲେ ପାଇବା। ଯେତିକି ଯେତିକି ଦବା ସେତିକି ସେତିକି ବଢିବ। ପରୀକ୍ଷା କରନ୍ତୁ, ଖାଲି ବଢି ବଢି ତାର 10 ଗୁଣା ବଢିବ। ଚ୍ୟାଲେଞ୍ଜ ରହିଲା ବ୍ୟାସ ମନ୍ତ୍ର, ଦେଇଥିଲେ ପାଇବା, ଦେବ ଋଣ ସୁଝିବା। ଆଉ ଋଷି ଋଣ ଆପଣମାନେ ଏଇଠି ବସିକିରି ସୁଝୁଛନ୍ତି, ତପସ୍ୟା କରୁଛନ୍ତି, ଆପଣମାନେ ତପସ୍ୟା କରୁଛନ୍ତି। ଆପଣମାନଙ୍କର ତପସ୍ୟା ଅଲଗା କିଏ ସେ ଭୋଗ କରୁଛି। ଯଦି ଆମେ ଏଇ ତପସ୍ୟା ନ କରନ୍ତେ, ତାହେଲେ ସଂସାର ରହିବନି। ବାବା, ବୁଝି ହଉଛି ନା କିଛି ଅସୁବିଧା ରହୁଛି? ଏ ତପସ୍ୟା ନ କଲେ ଏ ସଂସାର ରହିବନି। ଧରାଯାଉ ଗୋଟେ ପିଲାଟେ 10 ଫୁଟ ତଳକୁ ଖସି ପଡିଲା, ଆମେ ଦେଖିଲା ପିଲାଟା ବଞ୍ଚି ନଥିବ। ଦେଖିଲା ବେଳକୁ ପିଲାଟି ଧୀରେ ଧୀରେ ଉଠୁଛି। ଆରେ, ତା ଧର୍ମ ବଳ ତାକୁ ବଞ୍ଚେଇ ଦେଲା ନା କି? ତା ଧର୍ମ ବଳ ତାକୁ ବଞ୍ଚେଇ ଦେଲା। ଯଦି ଧର୍ମକୁ ଆମେ ଧରିବା, ଧର୍ମ ଆମକୁ ଧରିବ। ଯଦି କୌଣସି ବିପଦ ପଡିଲା ଗୋଟେ ପିଲା ଉପରେ, ଲୋକଟା ଧର୍ମ ଛଡା ହେଲା, ଧର୍ମକୁ ଆମେ ଛାଡ଼ିଦବା, ଧର୍ମ ଯଦି ଆମକୁ ଛାଡ଼ିଦେବ, ସଂସାର ଭିତରେ ରହିବା ତ? ରହିବା ତ? ରହିପାରିବା ନାହିଁ। ତେଣୁ ଆଜି ମା କଣ କରୁଛନ୍ତି ନା, ନୀଳମଣିରେ ତୋତେ ହଜେଇ ଦେ ମୋ,
ନୀଳମଣିରେ ତୋତେ ହଜେଇ ଦେ,
ନୀଳମଣିରେ ତୋତେ,
ନୀଳମଣିରେ ତୋତେ ହଜେଇ ଦେବି।
ମୁଁ ଖୋଜୁଛି ଖୋଜୁଛି ତୋତେ,
ଖୋଜୁଛି ଖୋଜୁଛି ତୋତେ ପାଇବି ବୋଲି। ନୀଳମଣିରେ ତୋତେ ହଜେଇ ଦେବି, ନୀଳମଣିରେ ତୋତେ ହଜେଇ ଦେବି।
ଆଜି ମା କାନ୍ଦୁଥିବା ଅବସ୍ଥାରେ ଭରତଲାଲଜୀ ମୁହଁକୁ ପୋତିକିରି ଆସିକିରି ପହଞ୍ଚିଲେ। କହିଲେ, ଅନେଇ ପାରିବେନି ମା ମୁହଁକୁ, ଅନେଇ ପାରିବେନି। ଯେତେବେଳେ ମୁହଁ ପୋତିକିରି ଅଛନ୍ତି, ଏଇ ସମୟରେ ଭରତଲାଲ ବି ବିଚାର କରୁଛନ୍ତି। କହିଲେ, ମା ଲୋ, ମୋ ସରିଷକ ପାପ ନିବାସୁ, ଯେହି ଲାଗି ସିୟ ରାମ ବନବାସୁ। କହିଲେ, ମୋ ଭଳିଆ ପାପ ପୁଣ୍ୟ ସଂସାର ଭିତରେ କିଏ ସେ ଅଛି ଯାହାଙ୍କ ପାଇଁ ରାମ ସୀତା ଆଜି ବନରେ ବୁଲୁଛନ୍ତି? ଭରତଲାଲଜୀକୁ ଦେଖିଲା ପରେ ରାମ ଭଗବାନ ଦେଖିବା ପାଇଁ ଯେ ଭଳିଆ, ଭରତଲାଲ ବି ସେପରିଆ। ଇଏ ଭାବିଲେ, ମା କୌଶଲ୍ୟା ଭାବିଲେ, ମୋ ରାମ ବୋଧେ ବଣରୁ ଫେରି ଆସିଲା, ମୁଁ ଡାକିଲି ବୋଲି କୋଳେଇ ନଉଛନ୍ତି। କହିଲେ, ମା, କଣ ଭାବି ମତେ କୋଳେଇ ନେଲୁ? ରାମ ଭାବି ମତେ କୋଳେଇ ନେଲୁ? ନା ଲୋ ମା, ମୁଁ ରାମ ନୁହଁ, ମୋ ସରିଷକୁ ପାପ ନିବାସ, ଯେହି ଲାଗି ସିୟ ରାମ ବନବାସ। ମା ଆଉ ଟିକେ କୋଳେଇ ନେଲେ, କହିଲେ, ବାବାରେ, ରାମ କିଏ ଆଉ ଭରତ କିଏ? ତ ବାପା କହନ୍ତି, ମୋରେ ରାମ ଭରତ ଦଉ ଆଖି, ସତ୍ୟ କହିବୁ ତୁହି ଶଙ୍କର ସାକ୍ଷୀ। ଭରତଲାଲ କହିଲେ, ମା, ରାମ ଭଗବାନ ବଣକୁ ଯିବାର କଥା ମୁଁ ଟିକେ ଜାଣିନି ଲୋ ମା। ଏ ସବୁ ମନ୍ଥ ମାନେ ମନ୍ଥରା ବୁଦ୍ଧିରେ ପଡି କେବଳ କୈକେୟୀର ଷଡ଼ଯନ୍ତ୍ର। କହିଲେ, ବାପା, କାହାକୁ ଦୋଷାରୋପ କରନି। କୈକେୟୀର କଣ ଦୋଷ, ମନ୍ଥରାର କଣ ଦୋଷ? ରାମ ଭଗବାନ ଯେପରି, ରାମ ଜନନୀ ମଧ୍ୟ ସେଇପରିଆ। କଣ କଲେ ନା, କହିଲେ, କାହାରି ଦୋଷ ନାହିଁ, ସବୁ କର୍ମର ଦୋଷ, ବିଧାତାର ଦୋଷ, ଆମ ଭାଗ୍ୟର ଦୋଷ। କାହାକୁ ଦୋଷ ଦେନା? ଭରତଲାଲ ଆଉ ଟିକେ ପାଖକୁ ପଡିଗଲେ, ବସି ଆସିଲେ, ପାଦ ତଳେ ଖସି ପଡିଲେ। କହିଲେ, ମା, ଯଦି ମୁଁ ରାମ ଭଗବାନଙ୍କୁ ଅରଣ୍ୟକୁ ପଠେଇବା ପାଇଁ ମୋର ଏତିକି ଲେଶ ମାତ୍ର ଇଚ୍ଛା ଅଛି। ବୋଲ ମା। ସଂସାରରେ ବିଧାତା ଯାହାକୁ ପାପ ଆଉ ଉପପାପ ବୋଲି କହେ, ଯେ ପାତକ ଉପପାତକ କହେଉ, କରମ ବଚନ ମୁନି ଭବ କବି କହେଉ। କର୍ମରେ ବଚନରେ ଭବ କବି ଯାହାକୁ ପାପ ଆଉ ଉପପାପ ବୋଲି କହେ, ସେଇ ପାପ ମୋର ହେଇଯାଉ। ଗାଈ ଗୋଠକୁ ଜାଳିଦେଲେ, ଧର୍ମ ସଭାରେ ବିକ୍ଷେପ କଲେ, ମାଲ ସଂସାରରେ ସ୍ତ୍ରୀ ବଧ କଲେ, ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ଯେତେ ଯେତେ ପାପ ହୁଏ ସଂସାରରେ ସବୁ ପାପ ମୋର ହେଇଯାଉ। ଯେ ପାତକ ଉପପାତକ କହେଉ, କରମ ବଚନ ମୁନି ଭବ କବି କହେଉ। କର୍ମରେ ବଚନରେ ଭବ କବି ଯାହାକୁ ପାପ ଆଉ ଉପପାପ ବୋଲି କହେ, ସେ ପାପ ମୋର ହେଇଯାଉ। ମା, 28 ନର୍କରେ ମତେ ସ୍ଥାନ ନ ମିଳୁ, ସ୍ଥାନ ନ ମିଳୁ। ଯେତେବେଳେ ଏଭଳି କଥା କହିଲେ, କହିଲେ ଧନ, ତୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ଆଉ ଟିକେ ପାଖକୁ ନେଇ ଆସିଲେ, କହିଲେ ବାପାଙ୍କର ଶବ ପଡ଼ିଛି ତୈଳଦ୍ରୋଣୀରେ। ଆଜି 21 ଦିନ ହେଲା ବାପାଙ୍କର ଶବ ସେମିତି ତୈଳଦ୍ରୋଣୀରେ ଅଛି। ବାବା, ତୁ ଗୋଟେ କାମ କର, ତାକୁ ଦାହ ସଂସ୍କାର କରିବା। ସରଯୁ ନଦୀ ଯେଉଁଠି ଆପଣମାନେ ଯେଉଁ ଭୂମି ଉପରେ ଠିଆ ହେଇକି ବସିଛନ୍ତି, ଏଠି ମଧ୍ୟ କେବେ ମଶାଣି ଥିଲା। କାରଣ ଏ ସଂସାର ଅକଇ ଅନବଦ୍ୟ କାଳ, କେଉଁଠି ମଶାଣି ନଥିଲା ମା, ମାନେ ସବୁଠି ମଶାଣି ଥିଲା। କିନ୍ତୁ ସରଯୁ ନଦୀ, ଯେଉଁ ନଦୀର ପାଖରେ ଆପଣଙ୍କର ଦଶରଥ ମହାରାଜାଙ୍କର ଶବକୁ ସତ୍କାର କରାଗଲା, ସେଠି କେବେ ଆଗରୁ ଶବ ସତ୍କାର ହେଇନଥିଲା। କ୍ଷିତିଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। ପଞ୍ଚ ମହାଭୂତରେ ଶରୀର ପଞ୍ଚ ମହାଭୂତରେ ମିଶି ଯାଉଛି। ଡୁବି ଗଲେଣି ରବି, ହଜିଗଲାଣି ରାଜପୁରୀର ଭୁବନ ଭୁଲା ଛବି। ସୂର୍ଯ୍ୟ ଭଗବାନ ଯାଉଛନ୍ତି। ରାମ ରାଜତିଲକ କରୁଛନ୍ତି, କିନ୍ତୁ କେତେ ବଡ ଘଟଣା ଘଟିଗଲା ମୋ ମା। ହଜିଗଲାଣି ରାଜପୁରୀର ଭୁବନ ଭୁଲା ଛବି, କାହିଁ ସେ ରାମ, କାହିଁ ସେ ରାଜା, ସରଯୁ ବକ୍ଷେ ଜଳୁଛି ଚିତା, ବୃଥାରେ ଅଶ୍ରୁ ବୁହାଇ କାନ୍ଦେ ରାମାୟଣରେ କବି। ଡୁବିଗଲେଣି ରବି। ପଞ୍ଚମହାଭୂତର ଶରୀର ପଞ୍ଚମହାଭୂତରେ ଲୀନ ହେଇଗଲା। ସମୁଦ୍ର କ୍ରିୟାକର୍ମ ସରିଲା ପରେ ଗୁରୁଦେବ ବସିଛନ୍ତି। କହିଲେ, ଗୁରୁଦେବ କହିଲେ, ବଶିଷ୍ଠଜୀ କହିଲେ, ଲକ୍ଷ୍ମଣ, ତମେ ଗୋଟେ କାମ କର। ସଂସାର ଭିତରେ ଛଅଟା ଜିନିଷ ଆମ ହାତରେ ନଥାଏ। କଣ କଣ? ସୁନହୁ ଭରତ ଭାବି ପ୍ରବଳ, ବିଲକ୍ଷି କହେ ମୁନିନାଥ, ହାନି ଲାଭ ଜୀବନ ମରଣ, ଯଶ ଅପଯଶ ବିଧି ହାତ। କେତେଟା ଜିନିଷ ବାବା? କେତେଟା ଜିନିଷ ମା? କେତେଟା ଜିନିଷ? ଛଅଟା ଜିନିଷ ଆମ ହାତରେ ନଥାଏ। ହାନି, ଲାଭ, ଜୀବନ, ମରଣ ଆଉ ଯଶ ଅପଯଶ ବିଧାତାର ହାତରେ ଥାଏ। କହିଲେ ତମକୁ ଗୁରୁ ମାନେ ବାବାଙ୍କର ଆଜ୍ଞା ଅଛି, ମାତୁ ପିତୁ ପ୍ରଭୁ ଗୁରୁ କେ ବାଣୀ, ବିନହି ବିଚାର କରହୁ ଶୁଭ ଜାନି। ବିନା ବିଚାରରେ କରିଦବ, ବିନା ବିଚାରରେ କରିଦବ। ସିଂହାସନରେ ବସ। କାନ୍ଦି କାନ୍ଦି କରି କହିଲେ, ସିଂହାସନରେ ବସ। ଭରତଲାଲଜୀ ହାତ ଯୋଡ଼ିଦେଲେ, କହିଲେ ମାକୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟବଂଶରେ କେହି କହିବା ବାଲା ନଥିଲେ, ପ୍ରଥମ କରି ମାକୁ ମୁଁ ଗାଳି କଲି। ଗୁରୁଦେବ କୃତଜ୍ଞତା କଥା ନୁହଁ। ଗୁରୁକୁ ନ ମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର। ଭଗବାନ କହିଲେ ମୁହିଁ ବସଇ ଗୁରୁ ଦେହେ, ଗୁରୁ ମୋ ବିନୁ ଭିନ୍ନ ନୁହେଁ, ଗୁରୁ ମୋ ଠାରୁ ଭିନ୍ନ ନୁହନ୍ତି। ତେଣୁ ଗୁରୁକୁ ଆଜି ମୁଁ ଅବଜ୍ଞା କରୁଛି, ହେ ଗୁରୁଦେବ ମତେ କ୍ଷମା କରିବେ। କଣ କହିବାକୁ ଚାହୁଁଛନ୍ତି ଆପଣ? କଣ କହିବାକୁ ଚାହୁଁଛନ୍ତି ଗୁରୁଦେବ? ନା ତନୟ ଯଯାତି ଯୌବନ ଦୟଉ। କହିଲେ ତନୟ ଯଯାତି ନିଜର ବାପାଙ୍କୁ ଯୌବନ ପ୍ରଦାନ କରିଦେଲେ। ପରଶୁରାମ ପିତୃ ଆଜ୍ଞା ମାନି ମା ରେଣୁକାଙ୍କର କଣ ଶିରଟାକୁ ଛେଦନ କରିଦେଲେ। କହିଲେ ମାତା ପିତାଙ୍କର କଥା ମାନିବ। କହିଲେ କଣ କହିଛନ୍ତି ମୋ ବାବା? ତମକୁ ସିଂହାସନ କହିଲେ ଟିକେ ମତେ ବଢେଇଲେ। କଣ କହିଲେ? ପ୍ରଥମେ କଣ ମାଗିଲେ? କହିଲେ ଦେହୁ ଏକ ବର ଭରତ ଟୀକା ମାଙ୍କ କଣ କହିଲେ? ଦୁସର ବର କର ଜୋରି ପୁରା ବହୁନାଥ ମନୋରଥ ମୋରି। ଦ୍ୱିତୀୟ ବରରେ ମାଗିଲେ ନା, ଆଉ ପ୍ରଥମ ବରଟା ପାଳନ ହେଲା। ପ୍ରଥମ ବର ପ୍ରଥମେ ପାଳନ ହେଇଥାନ୍ତା, ତାପରେ ଦ୍ୱିତୀୟ ବର ପାଳନ ହେଇଥାନ୍ତା, ତାହେଲେ ସତ୍ୟ ରକ୍ଷା ହେଇଥାନ୍ତା। ମୋ ବାପା ଏମିତି ବାବା ଯେ ବଚନ ପାଇଁ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାହୁ ଗୁରୁ ବଚନ ନ ଯାଇ। ପ୍ରାଣ ପଛକେ ଚାଲିଯିବ, ପ୍ରାଣ ପାଇଁ ବଚନ ପାଇଁ ପ୍ରାଣଟାକୁ ତ୍ୟାଗ କରିଦେଲେ ନା କି? ବଚନ ପାଇଁ ପ୍ରାଣକୁ ପଛକେ ତ୍ୟାଗ କରିଦେଲେ, ବୁଝିହେଉଛି କି ନାହିଁ? ବଚନ ପାଇଁ ପ୍ରାଣକୁ ତ୍ୟାଗ କରିଦେଲେ। ଏମିତି ହଉଛନ୍ତି ମୋ ବାବା। ପ୍ରଥମ କଥା ହେଲା, ଯଦି ତମ ବଚନ ଏତେ ଠିକ, ମୋ ହେ ଗୁରୁଦେବ, ପ୍ରଥମ ବରରେ ମତେ ତିଳକ କରାଯାଇଥାନ୍ତା, ତାପରେ ରାଜସିଂହାସନରେ ବସିଥାନ୍ତା। ସବୁ ଗୁଡାକ ଏଇଠି ବ୍ୟତିକ୍ରମ। ଆଉ ସବୁଠାରୁ ବଡ ବ୍ୟତିକ୍ରମ ଯେ ମୁଁ ହଉଛି କୈକେୟୀର ସନ୍ତାନ। ମୋ ଭିତରେ ଭଲ ଗୁଣ କେଉଁଠୁ ଆସିବ? ହାତ ଯୋଡ଼ିଦେଲେ, କାନ୍ଦି କାନ୍ଦି ସମସ୍ତେ କହୁଛନ୍ତି, କହିଲେ ଶୁଣନ୍ତୁ ସମସ୍ତେ, ଗ୍ରହ ଗ୍ରହିତ ପୁନି ବାତ ବସ, ତେ ପୁନି ବିଛି ମାର ତେହି ପିଆଇୟ ବାରୁଣୀ କରିୟ ଉପଚାର। ମୁଁ ଗ୍ରହ ପୀଡ଼ାରେ କବଳିତ, ଗ୍ରହ ଗ୍ରହିତ ପୁନି ବାତ ବସ, ତେହି ପୁନି ବିଛୁ ମାର। ମତେ ଶତପୁଷ୍ଟିକର ଦଂଶନ ହଉଛି, ଆପଣମାନେ ମତେ ପୁଣି ବାରୁଣୀକୁ ପାନ କରିକିରି ଚିକିତ୍ସା କରିବା ପାଇଁ ଚାହୁଁଛନ୍ତି। ତନମଦ ଧନମଦ ରାଜମଦ ବିଦ୍ୟାମଦ ଅଭିମାନ, ଓ ପଞ୍ଚ ତ୍ୟାଗ କରେ ଓ ପାବେ ପଦ ନିର୍ମାଣ। କହିଲେ ମୋର ଦରକାର ନାହିଁ ଧନମଦ, ଧନମଦ, ରାଜମଦ, ବିଦ୍ୟାମଦ, ଅଭିମାନ ମଦ। କହିଲେ କଣ ଚାହୁଁଛ? କହିଲେ ଗୋଟେ କାମ କରେ, ଏ ସକଳ ଅଭିଷେକ, ରାୟ ସାହେବ ଜଗତବନ୍ଧୁ ମହାପାତ୍ର କହିଲେ ସକଳ ଅଭିଷେକ ସାଜ ସବୁ ଧର, ଯଦି ମତେ ବଞ୍ଚିବାକୁ ଚାହୁଁଛନ୍ତି ବନସ୍ତେ ହେବେ ମୋ ରାଜା ରାମ ରଘୁବୀର। ହେଲେ ଠାକୁରଜୀ, ଏଇଠୁ ମୁଁ ଜାଣିପାରୁଛି ଆପଣଙ୍କର ଚରଣରେ ଯେ ଶରଣକୁ ଯିବ ଆପଣ ତାକୁ ଉଦ୍ଧାର କରିବେ, କୋଳେଇ ନେବେ। ତସ୍ମାତ୍ ତମେବ ଶରଣ ମମ ଦୀନବନ୍ଧୁ,
ତସ୍ମାତ୍ ତମେବ ଶରଣಂ ମମ ଦୀନବନ୍ଧୁ। ଠାକୁରଜୀ ମୁଁ ଜାଣିଛି ଏ ମନ ମୋର। ଠାକୁରଜୀ ଆପଣଙ୍କ ପାଖରେ ମନଟାକୁ ପ୍ରଥମେ ପହଞ୍ଚେଇ ଦେଉଛି। ମା ମାନେ ହାତ ଯୋଡ଼ିଦେବା ଟିକେ, ସମସ୍ତେ ଟିକେ ହାତ ଯୋଡ଼ି ଦିଅନ୍ତୁ। ଏ ଅଧମ ଛୁଆଟା ହାତ ଯୋଡ଼ିକିରି କହୁଛି, ଟିକେ ମା ମାନେ ହାତ ଯୋଡ଼ି ଦିଅନ୍ତୁ।
ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କର ସେ ଶ୍ୟାମଳ କୋମଳ ଅଙ୍ଗ ଧ୍ୟାନ କରିଦିଅନ୍ତୁ, ଯେମିତି ଲାଗିବ ଯେ ମୋ ପ୍ରଭୁ ଏଇଠି ଆସିଛନ୍ତି। ଏ ମା, ସମସ୍ତେ ହାତ ଯୋଡ଼ିକରି କହୁଛି, ବାବା ଆପଣମାନେ ମଧ୍ୟ ଟିକେ ହାତ ଯୋଡ଼ି ଦିଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଏ ମନ ମୋର ଟିକେ ଚଢ଼େଇ ଉଡ଼େଇ ଦେଲି ତାକୁ, ଏ ମନ ମୋର ଟିକେ ଚଢ଼େଇ ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ।
ଏ ମନ ମୋର ଟିକେ ଚଢ଼େଇ ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ। ଏ ମନ ମୋର ଟିକେ ଚଢ଼େଇ ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି।
ହରି ବୋଲ।
ଏ ମନ ମୋର ଚଢ଼େଇ ଉଡ଼େଇ ଦେଲି।
ହାତ ଉଠେଇବା ବାବା ମାନେ ଉପରକୁ ଟିକେ, ମା ମାନେ କାହା ହାତ ତଳେ ରହିବନି, ଉପରେ ଉପରେ କରତାଳି।
ଏ ମନ ମୋର ଟିକେ ଚଢ଼େଇ, ଏ ମନ ମୋର ଟିକେ ଚଢ଼େଇ ଉଡ଼େଇ ଦେଲି ତାକୁ ରେ, ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ। ଏ ମନ ମୋର ଚଢ଼େଇ ଉଡ଼େଇ ଦେଲି ତାକୁ।
ତୁମ ଦେଉଳ ଅଗଣା ତଳେ, ତୁମ ଦେଉଳ ଅଗଣା ତଳେ, ନିର୍ମାଲ୍ୟ ଖୁଣ୍ଟିବାକୁ, ନିର୍ମାଲ୍ୟ ଖୁଣ୍ଟିବାକୁ, ନିର୍ମାଲ୍ୟ ଖୁଣ୍ଟିବାକୁ।
ଏ ମନ ମୋର ଚଢ଼େଇ ଉଡ଼େଇ ଦେଲି ତାକୁ। ତୁମ ଦେଉଳ ଅଗଣା ତଳେ, ତୁମ ଦେଉଳ ଅଗଣା ତଳେ, ନିର୍ମାଲ୍ୟ ଖୁଣ୍ଟିବାକୁ, ନିର୍ମାଲ୍ୟ ଖୁଣ୍ଟିବାକୁ, ନିର୍ମାଲ୍ୟ ଖୁଣ୍ଟିବାକୁ।
ରାଗ।
ଚଢ଼େଇ ଉଡ଼େଇ ଦେଲି ତାକୁ ରେ, ଉଡ଼େଇ ଦେଲି ତାକୁ।
ରାଗ ଦେଲ ରୋଷା ଦେଲ, ରାଗ ଦେଲ ରୋଷା ଦେଲ, ସବୁ ମତେ ଦେଲ, ସବୁ ମତେ ଦେଲ କଲ।
ଦେଲ ରୁଷା ଦେଲ, ସବୁ ମତେ ଦେଲ, ଦେଲ ନାହିଁ କାହିଁ ପାଇଁ ତୁମ ମନ ଫୁଲ, ଦେଲ ନାହିଁ କାହିଁ ପାଇଁ ତୁମ ମନ ଫୁଲ।
ହରି ବୋଲ।
ମନ ମୋର ଚଢ଼େଇ
ବାବା, ଆଉ ଅଳ୍ପ ସମୟ, 5 ମିନିଟ। ଆନନ୍ଦ କବାର।
ତୁମ ଦେଉଳ ଅଗଣା ତଳେ, ତୁମ ଦେଉଳ ଅଗଣା ତଳେ, ନିର୍ମାଲ୍ୟ ଖୁଣ୍ଟିବାକୁ ରେ, ଉଡ଼େଇ ଦେଲି ତାକୁ ରେ, ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ ରେ, ଉଡ଼େଇ ଦେଲି ତାକୁ।
କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର ନାମ ତୁମର, ମହୁଠୁ ଲାଗେ ମିଠା। କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର ନାମ ତୁମର, ମହୁଠୁ ଲାଗେ ମିଠା, ମହୁଠୁ ଲାଗେ ମିଠା।
ବହୁତ ଲାଗେ ମିଠା।
ସୁଖରେ ଥିଲେ ଦୁଃଖରେ ଥିଲେ ପଡ଼େ ତୁମରି କଥା, ପଡ଼େ ତୁମରି କଥା।
କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର ନାମ ତୁମର, ବହୁତ ଲାଗେ ମିଠାରେ, ବହୁତ ଲାଗେ ମିଠା। ସୁଖରେ ଥିଲେ ଦୁଃଖରେ ଥିଲେ, ସୁଖରେ ଥିଲେ ଦୁଃଖରେ ଥିଲେ, ପଡ଼େ ତୁମରି କଥା ରେ, ପଡ଼େ ତୁମରି କଥା। ରାଗ ଦେଲ ରୁଷା ଦେଲ, ସବୁ ମତେ